ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କଂସା ବେଲାର ପଖାଳ ଭାତ, ଆଉ ଏଇଟା କଲରା ଭଜା, ଆଉ ଏଇଟା ସୁଜନା ଶାଗ। ଦେଖନ୍ତୁ, ଆଉ ଏବେ ମୁଁ ଖାଉଛି। ଆଉ ଏଇଟା ମୋ ଟିଉ। ପଖାଳ ଭାତ ଖାଇକି ଏବେ ଘର ସଫା ହେବ ରଜ ପାଇଁକା। ଏଟା ହେଲା ଆମ ପାଉଡ଼ର, ତେନ୍ତୁଳି ପତ୍ରକୁ ଗ୍ରାଇଣ୍ଡିଙ୍ଗ। ଜୁହାର, ପ୍ରଣାମ। ଆଉ ଗୋଟେ ନ୍ୟୁ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଆଉ ଖୁସିରେ ଥିବେ। ଆଉ ସେମିତି ହିଁ ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରଜ ପାଖେଇ ଆସିଲାଣି। ଆଜି ହେଉଛି 11 ତାରିଖ। ଆଉ 11, 12, 13, 14, 15, ଆଉ 4 ଦିନ ରହିଲା। ତ ଆମ ଘର ସଫା ହେଉଛି। ଏପଟେ ଦେଖନ୍ତୁ, ସବୁ ସାମାନ ବାହାର କରିଦେଇଛେ ଏଇଟା। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ଅଛି, ଏପଟେ ବି ଅଛି, ଆଉ ଏପଟେ ବି ଅଛି। ଆଉ ଟିକେ ସେଠି କି କରୁଛୁ? ଥାଉ, ସେଟା ନାଇଁ କର। ଆଉ ଦେଖନ୍ତୁ, ଏଟା ହେଲା ଆମ ପାଉଡ଼ର, ତେନ୍ତୁଳି ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ପୁରେଇ ଦେଇଛେ। ଏଇଟା ପଖାଳ ଭାତ ସହିତ ଖାଇବା। ଆଉ ଏଇଟା ସବୁ ଆମ ଆଚାର। ଆଉ ଏପଟେ ମୋ ଭାଉଜ ଦେଖନ୍ତୁ, କଲର୍ କରୁଛନ୍ତି, ଚଢ଼ିଛନ୍ତି। ଆଉ ଏଇଟା ତାଙ୍କ ଫଟୋ ଦେଖନ୍ତୁ। ଇଏ ମୋ ଜେଜେବାପା, ଆଉ ଇଏ ଭାଇ ଭାଉଜ, ଆଉ ସେଟା ତା ମା, ମାନେ ମୋ ଶାଶୁ। ଶାଶୁ। ଆଉ ଏପଟେ ସବୁ କାଢ଼ି ଦିଆହେଇଛି। ଆଉ ଏପଟେ ବି ଦେଖନ୍ତୁ, କେମିତି ପୁରା ଇଏ ହେଇଯାଇଛି। ଏଗୁଡ଼ାକୁ ସଫା କରିଦେବା ଆଜି। ଏଗୁଡ଼ାକୁ ଟିକେ ଝାଡ଼ୁ କରିଦେବା। ଏଠି ବହି ଥିଲା, ସବୁ ବହିକୁ ମୁଁ କାଢ଼ି ଦେଇଛି ସବୁ। ଆଉ ଝାଡ଼ୁ କରୁଛି। ଆଗ ଝାଡ଼ୁ କରିଦେବା, ତାପରେ ମୁଁ ଝାଡ଼ୁ କରୁଛି, ଭାଉଜ ସଫା କରିବେ। ସରିତା, ସରିତା, ଏଇଟା ନେଇଯା ନା ତୋର ସାର୍ଟ ଗା ପ୍ୟାଣ୍ଟ ଗା, ଜଲ୍ଦି ଆୟ। ଏଇଟା ଆମ ବୋର୍ଡଟା, ଆଜି କରେଣ୍ଟ ନାହିଁ। ଏଇଟା ଆଜି ଦିନ ସାରା ମାନେ ଘର କାମ ସଫା, ଘର ସଫା କାମ, କଲର୍, ଖାଲି କଲର୍ ଆଜି। ଦେଖନ୍ତୁ, କେତେ ବାଲି ଉଇ ଲାଗିଛନ୍ତି ଏଥିରେ। ମାସ୍କ ଲଗେଇଥିଲେ ଭଲ ହେଇଥାନ୍ତା। ଉଡୁଛି ଖାଲି ଧୂଳି। ଦେଖନ୍ତୁ, ଏଇଟା ଆମ ଝରକା। ଆଉ ଆମ ଘରେ ମାନେ ଚାରିଆଡ଼େ ଖାଲି ବ୍ୟାଗ୍, ଏଠି ବ୍ୟାଗ୍, ସେଠି ବ୍ୟାଗ୍। କାମରେ ଲାଗି ପଡ଼ିଛି। କି କରବୁ ଟିକି?
ଆଉ କାଁତ କରାଲେ ବି ପୁତା।
ହେ? ହଁ, ପାଣି କି କରବୁ?
ପାଣି କାତେ।
ହାଇ, ବାଳି ଯା, ବାଳି ବାଳି।